ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ପତ୍ର ବିଷୟରେ ମୁଁ ଡିସ୍କସନ୍ କରିଥିଲି ଏବଂ ଆଜିର ଏହି ଭିଡ଼ିଓରେ ମଧ୍ୟ ଆମେ ଆଉ ଏକ ଆମର ପତ୍ର ବିଷୟରେ ଡିସ୍କସନ୍ କରିବା। ଚାଲ, ଆମର କୋଶ୍ଚିନ୍ଟି କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ କ'ଣ ନା, ପୁସ୍ତକ କ୍ରୟ ନିମନ୍ତେ ପୁସ୍ତକ ପ୍ରକାଶକ ବିକ୍ରେତାଙ୍କ ନିକଟକୁ ଗୋଟେ ପତ୍ର ପ୍ରେରଣ କର। ମାନେ ପୁସ୍ତକର କିଣିବା ପାଇଁ ଯିଏ ସେ ପୁସ୍ତକର ବିକ୍ରେତାଙ୍କ ପାଖ ନିକଟକୁ ଗୋଟେ ତୁମେ କ'ଣ ନା ପତ୍ର ପ୍ରେରଣ କର। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କିପରି ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମ୍ମାନୀୟ କିଏ ନା ନିର୍ଦ୍ଦେଶକ, ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଏବଂ ପ୍ରକାଶନ ସଂସ୍ଥା, ପୁସ୍ତକ ଭବନ, ଭୁବନେଶ୍ୱର। ମାନେ କ'ଣ ନା ଓଡ଼ିଶାର ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ପ୍ରକାଶନ ସଂସ୍ଥା, ପୁସ୍ତକ ଭବନ ଆଉ ଭୁବନେଶ୍ୱର। ତାପରେ କ'ଣ ଲେଖିବ ନା ମହାଶୟ ଦେଇକି ଲେଖିବ କ'ଣ ନା, ଆପଣଙ୍କ ପ୍ରକାଶନରେ ଉପଲବ୍ଧ ହେଉଥିବା କିଛି ପୁସ୍ତକ ମୋ ଅଧ୍ୟୟନ ପାଇଁ ମଧ୍ୟ ଆବଶ୍ୟକ। ମୁଁ ଆପଣଙ୍କ ପ୍ରକାଶନରୁ ଏଗୁଡ଼ିକୁ ସିଧା ସିଧା କିଣିବା ପାଇଁ ମଧ୍ୟ ମୁଁ ଆଗ୍ରହୀ। ଏଥିପାଇଁ ମୁଁ ଅଗ୍ରିମ 2000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କ'ଣ କରିବି ନା ଆପଣଙ୍କ ସଂସ୍ଥା ନାମରେ ରେଜିଷ୍ଟ୍ରି ଡାକରେ ପଠାଇଛି। ମାନେ କ'ଣ କରୁଛି ନା 2000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କ ସଂସ୍ଥା ନାମରେ କ'ଣ ନା ରେଜିଷ୍ଟ୍ରି କରି ମୁଁ କ'ଣ କରୁଛି ନା ଡାକରେ ପଠାଇଛି। ତାପରେ କ'ଣ ହେଲା? ମୋର ପତ୍ର ପାଇବାର 15 ଦିନ ମଧ୍ୟରେ ଆପଣ ମୋ ଠିକଣାରେ ପୁସ୍ତକ ପଠାଇବେ ବୋଲି ମୁଁ ଆଶା କରୁଛି। ମାନେ ମୋର ପତ୍ର ପାଇବାର ଠିକ୍ 15 ଦିନ ମଧ୍ୟରେ ଆପଣ ମୋତେ ମୋ ଠିକଣାରେ ପୁସ୍ତକ ପଠାଇବେ ବୋଲି ମୁଁ ଆଶା ରଖିଛି। ପୁସ୍ତକ ପଠାଇବା ପରେ ବକେୟା ପ୍ରାପ୍ୟ ଡାକ ଖର୍ଚ୍ଚ ମୁଁ ପଠାଇଦେବ। ପୁସ୍ତକର ମୂଲ୍ୟ ହିସାବ କଲାବେଳେ ମୂଲ୍ୟରେ କିଛି ରିହାତି ଦେବାର ବ୍ୟବସ୍ଥା କରିବେ ବୋଲି ଅନୁଧ୍ୟାନ କରିଛି। ମାନେ ପୁସ୍ତକରେ ଯେତେବେଳେ ତୁମେମାନେ କିଛି ଡିସକାଉଣ୍ଟ ଦେଉଛ, ତାହେଲେ ତାର ମୂଲ୍ୟଟାକୁ କିପରି ହିସାବ କରାଯାଏ, ସେ ବିଷୟରେ ମଧ୍ୟ କ'ଣ ନା ତୁମକୁ ଜାଣିବା ନିହାତି ଦରକାର। ତାପରେ କ'ଣ କରିବ ନା ଧନ୍ୟବାଦର ସହକାରେ ଲେଖିବ ତୁମେ କ'ଣ ନିଜ ନାଁ ଲେଖିବ। କ'ଣ ନା ଆପଣଙ୍କ ବିଶ୍ୱସ୍ତ କିଏ ନା ନିଜ ନାଁ ଲେଖିବ, ନିଜ ଗ୍ରାମ ଲେଖିବ, ତାପରେ ନିଜର ଜିଲ୍ଲା ଲେଖିକି ଛାଡ଼ିବ। ତାପରେ ତୁମେ କ'ଣ ମେନସନ୍ କରିବ ନା ନିଜର ସଂଯୋଜିତ ପୁସ୍ତକ ତାଲିକା ତୁମେ ତା ସହିତ ଯେଉଁଟା ପତ୍ର ସହିତ ଆଟାଚ୍ କରିବ, ସେ ବିଷୟରେ ତୁମେ କିଛି ଗୋଟେ ପ୍ରିଣ୍ଟିଂ କାଢ଼ିକି, ଜେରକ୍ସ କରିକି କି ନିଜ ହାତରେ ଲେଖି ଯେମିତି ତୁମେ ଦେଇପାରିବ। କ'ଣ କ'ଣ ତୁମେ ରଖିବ ତା ଦେହରେ? ଏଇଭଳି ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇଛି। କ'ଣ ନା ଇନଭିଟେସନ୍ 1 ଇଂଲିଶର, ଇନଭିଟେସନ୍ 2 ଇଂଲିଶର, ଇନଭିଟେସନ୍ 3 ଇଂଲିଶ 3, ଇନଭିଟେସନ୍ ଇଂଲିଶ 4। ତାପରେ ଇତିହାସର +2 ଦ୍ୱାଦଶ ଶ୍ରେଣୀ, ତାପରେ ସାହିତ୍ୟ ଜ୍ୟୋତି ଦ୍ୱାଦଶ ଶ୍ରେଣୀର, ଅର୍ଥଶାସ୍ତ୍ର ଦ୍ୱାଦଶ ଶ୍ରେଣୀର, ଶିକ୍ଷା ହେଉଛି ଦ୍ୱାଦଶ ଶ୍ରେଣୀର, ତାପରେ ରାଜନୀତି ବିଜ୍ଞାନ ହେଉଛି ଦ୍ୱାଦଶ ଶ୍ରେଣୀର। ଏଇଭଳି ଟାଇପ୍ର କ'ଣ ନା ତୁମେ ତୁମର ପୁସ୍ତକ ତାଲିକା ମଧ୍ୟ ତା ସହିତ ମେନସନ୍ କରିପାରିବ। ତେବେ ଏଇଭଳି ଟାଇପ୍ର ତୁମେ ଯଦି ଗୋଟେ ପରୀକ୍ଷାରେ ଲେଖିବ, ତାହେଲେ ତୁମର ଗୋଟିଏ ମାର୍କ କେହି କାଟିପାରିବେ ନାହିଁ। ତୁମକୁ ଏଇଭଳି ଟାଇପ୍ର ବହୁତ ସୁନ୍ଦର ଭାବରେ ଲେଖିବାକୁ ପଡ଼ିବ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ ମଧ୍ୟ କିଛି ନା କିଛି ଶିଖିବାକୁ ନିଶ୍ଚୟ ମିଳିଥିବ। ତେବେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।